ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ପାଇଁ ଭଦ୍ରକ ଟେନସନ୍ ସେତିକି ବଢ଼ି ଚାଲିଛି। ଆଗାମୀ ସାଧାରଣ ନିର୍ବାଚନରେ ଭଦ୍ରକ ଲୋକସଭା ଏବଂ ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଓ ଚାନ୍ଦବାଲି ବିଧାନସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳିବ। ଜିଲ୍ଲାରେ ଏବେ ବିଜେଡି, କଂଗ୍ରେସ ଓ ବିଜେପିର ହେଭିୱେଟ୍ ଲଢ଼ୁଥିବାରୁ ରୋଚକ ଲଢ଼େଇ ଆରମ୍ଭ ହୋଇଯାଇଛି। ଅପରପକ୍ଷରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ଥିବାରୁ ତାହା ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଭଦ୍ରକ ରାଜନୀତିରେ ଏବେ ବିଜେଡି ନେତା ପ୍ରଫୁଲ୍ଲ ସାମଲ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ବିଜେପି ସଭାପତି ମନମୋହନ ସାମଲ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ଭଦ୍ରକକୁ ଛାଡ଼ିଦେଲେ ବାକି ସମସ୍ତ ଚାରି ବିଧାନସଭା ଆସନରେ କଡ଼ା ଟକ୍କର ହୋଇଥିଲା। ବାସୁଦେବପୁର ଓ ଭଣ୍ଡାରପୋଖରୀରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ଚାନ୍ଦବାଲି ଓ ଧାମନଗରରେ ବିଜେଡି ଓ ବିଜେପି ଲଢ଼େଇ ହୋଇଥିଲା। ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲ ସାମଲ 8859 ଖଣ୍ଡ ଭୋଟରେ ନିରଞ୍ଜନଙ୍କୁ ହରାଇଥିଲେ। ଆଗାମୀ ନିର୍ବାଚନରେ ପ୍ରଫୁଲ୍ଲ ନିଜେ ନ ଲଢ଼ି ପୁଅ ପ୍ରୟାସକାନ୍ତଙ୍କ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ତେବେ ନିରଞ୍ଜନ ପୁଣି ଲଢ଼ିବାର ସମ୍ଭାବନା ଥିବାରୁ ତାହା ପ୍ରଫୁଲ୍ଲଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତ 2019 ନିର୍ବାଚନରେ ଭଦ୍ରକ ପାଞ୍ଚ ବିଧାନସଭା ଆସନ ମଧ୍ୟରୁ ବିଜେପି କେବଳ ଧାମନଗରରେ ବାଜିମାତ କରିଥିଲା। ଲୋକପ୍ରିୟ ନେତା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଧାମନଗରରେ ହୋଇଥିଲା ଉପନିର୍ବାଚନ। ତେବେ ଏହି ଉପନିର୍ବାଚନ ରାଜ୍ୟ ରାଜନୀତିରେ ବେଶ୍ ଚହଳ ସୃଷ୍ଟି କରିଥିଲା। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଟିକେଟ୍ ନ ମିଳିବାରୁ ବିଦ୍ରୋହ କରିଥିଲେ। ସେ ସ୍ୱାଧୀନ ଭାବେ ଲଢ଼ି ବିଜେଡି ପରାଜୟର ମୁଖ୍ୟ କାରଣ ପାଲଟି ଯାଇଥିଲେ। ସେପଟେ ଯୁବ ନେତା ସୁରଜ ସୂର୍ଯ୍ୟବଂଶୀ ବିଧାୟକ ହେବା ପରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେଣୁ ପୁଣି ଥରେ ଧାମନଗର ବିଜେଡି ହାତରୁ ଖସିଯିବାର ଆଶଙ୍କା ରହିଛି। ସେହିପରି ଗତ ନିର୍ବାଚନରେ ଚାନ୍ଦବାଲିରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ମନମୋହନ ସାମଲଙ୍କୁ 8000 ଭୋଟରେ ହରାଇ ଦେଇଥିଲେ ବିଜେଡି ଯୁବନେତା ବ୍ୟୋମକେଶ ରାୟ। ଏବେ ମନମୋହନ ବିଜେପିର ରାଜ୍ୟ ସଭାପତି ହୋଇଥିବା ବେଳେ ଚାନ୍ଦବାଲିରୁ ଜିତିବା ପାଇଁ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି। ତେବେ ବାପି ରାୟଙ୍କ ପାଇଁ ଏବେ ଦଳ ଭିତରୁ ହିଁ ଅଡୁଆ ବଢ଼ିବାରେ ଲାଗିଛି। ଏବେ ଦଳର ମୁଖପାତ୍ର ଥିବା ଅମିତ ମଲ୍ଲିକ ଚାନ୍ଦବାଲି ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି। ଗୋଟେ ପଟେ ମନମୋହନ ମଜବୁତ ହୋଇଥିବା ବେଳେ ଅପରପକ୍ଷରେ ବାପି ଦୁର୍ବଳ ହେଉଥିବା ଲକ୍ଷ୍ୟ କରାଯାଉଛି। 2019ରେ ଭଦ୍ରକ ବିଧାନସଭା ଆସନରେ ବିଜେଡି ସହଜ ବିଜୟ ହାସଲ କରିଥିଲା। ବିଜେଡି ନେତା ସଞ୍ଜୀବ କୁମାର ମଲ୍ଲିକ 33,000ରୁ ଉର୍ଦ୍ଧ୍ୱର ଭୋଟରେ ବିଜୟ ହୋଇଥିଲେ। ତେବେ ପୌର ନିର୍ବାଚନରେ ବିଜେଡିକୁ ଶକ୍ତ ଧକ୍କା ଲାଗିଥିଲା। ବିଜେଡି ପ୍ରାର୍ଥୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ହରାଇ ଦେଇଥିଲେ। ଅପରପକ୍ଷରେ ସଞ୍ଜୀବଙ୍କ ବିରୋଧରେ ବିଜେଡିରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଭାବରେ ଭଦ୍ରକ ଆସନ ବି ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଭଦ୍ରକ ଲୋକସଭା ଆସନରେ ଗଣତି ବି ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ଗତ 2019ରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ବିଜୟ ଲାଭ କରିଥିଲେ। ଭଦ୍ରକର ଟାଣୁଆ ନେତା ଅର୍ଜୁନ ଚରଣ ସେଠୀଙ୍କ ପୁଅ ଅଭିମନ୍ୟୁଙ୍କୁ ସେ 28,000 ଭୋଟରେ ହରାଇଥିଲେ। ନିର୍ବାଚନ ହାରିବା ପରେ ଅଭିମନ୍ୟୁ ନିଜର ସାଂଗଠନିକ ଶକ୍ତି ବଢ଼ାଇବାରେ ଲାଗିଛନ୍ତି। ଅପରପକ୍ଷରେ ମଞ୍ଜୁଲତାଙ୍କୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଛି। ଭଦ୍ରକ ଲୋକସଭା ଓ ପାଞ୍ଚ ବିଧାନସଭା ଅଙ୍କ ଜଟିଳ ଥିବାରୁ ବିଜେଡି କି ରଣନୀତି କରୁଛି, ତାହା ଉପରେ ନଜର ରହିଛି।